ମୁକ୍ତିଲାଭ କଲା ସଙ୍ଗୀତ ଅନ୍ଧୁଣୀ ମାଆର ସାହା। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସମ୍ୱେଦନଶୀଳତା ଦ୍ୱାରା ଅନୁପ୍ରାଣିତ ଏହି ଗୀତ ଗତ 18 ତାରିଖ ଦିନ ଭୁବନେଶ୍ୱର ରାମ ମନ୍ଦିର ସାମ୍ନାରୁ ଅନ୍ଧୁଣୀ ମା କୋଳରୁ ହୋଇଥିଲା ପିଲା ଚୋରି। ପୋଲିସ ବିଭାଗ ଏବଂ ସରକାରଙ୍କ ଦିନ ରାତି ଉଦ୍ୟମରେ ଦେଢ଼ ବର୍ଷର ପିଲା ହୋଇଥିଲା ଉଦ୍ଧାର। ମୁଖ୍ୟମନ୍ତ୍ରୀଙ୍କ ଉଦାରତା, ସମ୍ୱେଦନଶୀଳତା ଏବଂ ଅସହାୟ ମାଆର ଦୁଃଖ ସମୟରେ ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ମାଟି ସହ ଠିଆ ହୋଇଥିଲେ, ସେଥିରେ ଅନୁପ୍ରାଣିତ ହୋଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆରପିଏନ୍ ମ୍ୟୁଜିକ୍ ଦ୍ୱାରା ପ୍ରସ୍ତୁତ ହୋଇଥିବା ଅନ୍ଧୁଣୀ ମାଆର ସାହା ମ୍ୟୁଜିକ୍ ଭିଡ଼ିଓଟି ମୁକ୍ତିଲାଭ କରିଛି।
ଛୁଆଟି ତା ପାଖରୁ ଚୋରି ହେଇଗଲା, ତ ଏଇଟା ବହୁତ ବଡ଼ ଘଟଣା। ମାନେ ସେ ମା ହିଁ ଜାଣିଥିବ ଏବଂ ଯେଉଁମାନେ ଭାଇମାନେ ଭିତରକୁ ନେଇଛି ସେମାନେ ଜାଣିଥିବେ, ଯେଉଁଟାକି ତା ପୁଅଟିକୁ ତା ପାଖକୁ ଫେରାଇ ଆଣିଛନ୍ତି ପୋଲିସ ପ୍ରଶାସନ, ଆମର ସରକାର। 50 ଘଣ୍ଟା ଭିତରେ ମାନେ ଆକାଶ ପାତାଳ କରି ପୋଲିସ ମାନେ ହୁଅନ୍ତୁ କି ଆମ ପ୍ରଶାସନ ହଉ, ମିଡ଼ିଆ ଭାଇମାନେ ମଧ୍ୟ ବହୁତ ସାହାଯ୍ୟ କରିଛନ୍ତି। ଯେଉଁ ଟପିକ୍ଟାକୁ ମୋ ମନରେ ଭାରି ହଟ୍ ହେଲା, ମୁଁ କହିଲି ଯାହା ହଉ ଏତେ ଜଲ୍ଦି ମାନେ ପିଲାଟିକି ଫେରି ପାଇଲା। ଆଉ ଧନ୍ୟବାଦ ଦେବି ମୋହନ ସରକାର, ମୋହନ ମୋଦି, ମୋହନ ଆଉ ମୋଦିଜୀଙ୍କୁ, ଯେଉଁକି ରିସେଣ୍ଟ ଆମର ଏଇ ଜିନିଷଟା ହେଇପାରିଲା। ମୋହନ ମାଝୀ ସାର୍ଙ୍କୁ ସ୍ପେଶାଲି thanks, ଯାହାଫଳରେ କି ତାଙ୍କ ଦ୍ୱାରା ବି ବହୁତ ପସିବୁଲ୍ ହେଇପାରିଛି। ମାଟି ତା କୋଳକୁ ଛୁଆଟିକୁ ପାଇଲା, ଆଉ ଆଠୁ ବଡ଼ କଥା କ'ଣ ହେଇପାରେ?
ଆଜି ଯେଉଁ ସରକାର, ମୋହନ ସରକାର 50 ଘଣ୍ଟା ଭିତରେ ଆମର ଯେଉଁ କହିବାକୁ ଗଲେ ଯିଏକି ଅନ୍ଧକାର ଦୁନିଆରେ ରୁହନ୍ତି, ଦୃଷ୍ଟିହୀନ ମହିଳା ମୋ ଭଉଣୀ, ଯିଏକି ଦୁନିଆକୁ ଦେଖି ନ ପାରନ୍ତି ଏବଂ ଦୁନିଆକୁ ଗୋଟେ ଅନ୍ଧ ଲୋକକୁ ଦେଖିବା ପାଇଁ ହେଲେ ଆଉ ଜଣଙ୍କ ସାହାରା ନେବାକୁ ପଡ଼େ, ତ ତାରି ପୁଅକୁ ଜଣେ ଛଡ଼େଇ ନେଇଥିବା ମହିଳାକୁ ଆଜି ସରକାର ପଦକ୍ଷେପ ନେଇକି ତାକୁ ଆଜି ଆରେଷ୍ଟ କରିଛନ୍ତି, ଯାହା ବି କରିଛନ୍ତି, ଭଲ ମନ୍ଦ କରିଛନ୍ତି। ଆଉ ସରକାରଙ୍କୁ ଧନ୍ୟବାଦ। ବିଶେଷ କରି ଏଇ ଯେଉଁ କରୁଣ କାହାଣୀ, ଯେଉଁ ମାଆର ଅନ୍ତରର ଆତ୍ମା, ସମସ୍ତେ କହନ୍ତି ଯେ ପ୍ରଭୁ ଜଗତର ନାଥ ଜଗନ୍ନାଥ ଚଳନ୍ତି ପ୍ରତିମା ଚଳନ୍ତି ଠାକୁର ଏ ଦୁନିଆରେ ନାହାନ୍ତି, କିନ୍ତୁ ମୁଁ କହୁଛି ଏ ଦୁନିଆରେ ଜଗନ୍ନାଥ ଅଛନ୍ତି। ତାଙ୍କରି ଆଶୀର୍ବାଦ କ୍ରମେ, ଓଡ଼ିଶା ପୋଲିସର ଆଶୀର୍ବାଦ କ୍ରମେ ଆଜି ସଫଳ ହେଇପାରିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।